ସେ ବେଙ୍ଗଟାକୁ ସେ 5ଟା 5:30 ହବ, ମୁଁ ଦେଖିଲି ବେଙ୍ଗଟା ଏଇଠି ପଡ଼ିଛି। ହଁ, ଅଛି। ମା। ବଡ଼ ଲମ୍ବାଟେ ଏ। ଘର ଭିତରେ। ନାଇଁ ନା, ଝରକା ଫରକା କିଛି ଫିଟା ନାହିଁ। ଆମ ଘରେ ଗୋଟେ ସାପ ବସିଛି। ଆ ଝରକା, ମୁଁ ଝରକା ଲକ୍ କରିଦେଇଛି ଦେଖିକି। ର୍ୟାକ୍ ସାଇଡ୍ ପଛପଟେ।
ର୍ୟାକ୍ ସାଇଡ୍ ଦେଖିଲ।
ନେ, ଧରି ଦେଖାଅ, ନେ ଧର।
ଚାପି ହେଇକି ନାହିଁ କି?
ନା, ଚାପି ହେଇନି, ଫାଙ୍କା ଅଛି। କି ସାପଟା ଏଟା?
ଆରେ ରହ, ସେ ଦେଖ, ଦେଖିବନି କି?
ଟର୍ଚଟା ହେଇଗଲ।
ଟର୍ଚ ଦେଉନ।
ହୁଁ ହୁଁ ଯିବି ନା ଟର୍ଚ ପକେଇବ
ନାଗ ସାପଟା ନା ଆସୁଛି। କି ରକମ ଲମ୍ବା ହେଇଛି।
ଆରେ କଣ ଇଏଟା? ଇଏ ଚୁପ୍ କିନି ଧରିବେ, ଇଏ ଛାନିଆ କାହିଁ ହଉଛୁ?
ବିଟୁ।
କାହିଁ ହେଇଛୁ, ପାଟି ହଉଛି?
ଧରିଛି, କିଛି ହବନି।
ଦେଖା ଦେଖା ଦେଖା।
ଗଲା, ଏତେ ରହିଲା। କୋଉଠି ରହିଲେ ବି, କୋଉଠି ଆସିଲ? ଚନ୍ଦ୍ରକା। ହଉ।
ଯଦି କପଡ଼ା ଭିତରେ ଥିଲା, କାମୁଡ଼ିଦବ। ନଜର ଅଛି କିରେ?
ଏ ଛୁଆଟା।
ଆଠୁ ବହୁତ ମୋଟା ମୋଟା ଅଛି, ଏଠି ଏଠି ମୋଟା ମୋଟା।
ଏଇଟା।
ଛୁଆଟା ବୋଧେ ନା?
ହଁ।
ଛୁଆଟା ନୁହଁ, ଟୋକାଳିଆଟା ଆଉ।
ଇଏ ମୋଟା ଆଉ।
6 ମାସ ବର୍ଷ।
କି ଔଷଧ ଅଛି ଭଲ, ଘରକୁ ସାପ ଆସିବନି?
ଦାନା ଦାନା।
4 ବର୍ଷ ଖଣ୍ଡ ହବ।
ଦାନା ତାର ଚାରିପଟେ ପକା ହଉଛି, ଗୋଟେ ଔଷଧ ବି ପୋତା ହେଇଛି।
ମ୍ୟାଡ଼ାମ, ସାପ ଆସିବେ ଘର ଭିତରକୁ।
ହଁ।
ଆପଣ ଯାହା କଲେ ବି ସାପ ଆସିବେ।
ଗଛ ପାଖରେ କରଖଡ଼ ଛାତ।
ବେଙ୍ଗ ମୂଷା ଖାଇବା ପାଇଁ ଆସନ୍ତି ସାପ।
ହଁ, ବେଙ୍ଗ
ମୂଷା ବାସ୍ନାରେ ବୁଲାବୁଲି କରୁଥିବେ ଯଦି ପାଖ ଏରିଆରେ।
ବଣ ହେଇଛି ନା, ଯାହା ବି ସାପ ଫାପ ଥିବେ।
ଏଇ ତ ବଣ ଭିତରେ ମ୍ୟାଡ଼ାମ, ଭୁବନେଶ୍ୱର ଯୋଉ ଯୋଉ ଭଳିଆ ଘରକୁ ସାପ ବାହାରୁଛି।
ଏ ପୁରା ଆମ
ପାଞ୍ଚ ତାଲାର ଭିତରେ ନାଗ ଉପରେ, ପାଞ୍ଚ ତାଲା ଉପରେ ନାଗ ସାପ।
ସେ ଆମ ବାବୁଙ୍କ ଘରୁ ବାହାରିଥିଲା ଗୋଟେ।
ତ ମେନ୍ କଥା କଣ, ଛୁଆ ପିଲା ଧରିକି ଅଛୁ ନା, ବଡ ଇଏ ଲାଗୁଛି। ଆଜି ସିନା ଖଟ ଉପରେ ବସୁଛନ୍ତି, ଛୁଆ ଦେଖିଦେଲେ ଏମିତି କ୍ରସ୍ କଲା।
ଏଣ୍ଟ୍ରାନ୍ସଟା ଟିକେ ଭଲସେ ବନ୍ଦ କରି ରଖିବେ। ୟାର ଏଇଟା ବନ୍ଦ କଲେ ବି ଆର ବାଟ ଦେଖନ୍ତୁ ତଳେ ବାଟ।
ଦେ। ହଁ।
ତେଲ ଖର୍ଚ୍ଚ
ସେଇଟା ତାହେଲେ
ଦେଖ, ଦୁଆର ବନ୍ଧ ନ କଲେ ନ ଚଳେ ଦେଖ।
ବନ୍ଦ କରି କପଡ଼ା ଫପଡ଼ା
ଏଣ୍ଟ୍ରାନ୍ସଟା ସବୁବେଳେ ବନ୍ଦ।
ନାଇଁ, ମୁଁ ସବୁଦିନ ରାତିରେ କପଡ଼ା ବା ଅଖା ଫଖା ଦେଇ ଦଉଛୁ। ସିଏ କେତିକବେଳେ ଆସିଛି ଆଉ କବାଟଟା ଦେଖନ୍ତୁ, ଏତିକି ଡୋରଟା ବନ୍ଦ ରହୁଛି।
ଖୋଲା।
ସେ ତଳ ପଟେ କେତିକବେଳକୁ ପଳେଇ ଆସିଛି।
ଏତେ ମୋଟା ସାପ ବି ସେଇ କଣାରେ ପଳେଇ ଆସିବ।
ହଁ, ସେ ପେଟେଇ ଯିବେ ନା।
ଝରକା ଫରକା ଟିକେ ଜାଲି ଦେଇଦେବେ, ଆଉ କିଛି ଅସୁବିଧା ନାହିଁ।
ଏ ଫାନ୍ଦରେ ସାପ ପଳେଇ ଆସିବ।
ଏ ମାନେ ପାଗଟା ହିଁ ସେଇଆ ନା।
ମୁଁ ଏ ବେଙ୍ଗଟାକୁ ଦେଖିକି ମୁଁ ସନ୍ଧ୍ୟାବେଳ ମାର୍କ କରୁଛି।
ଏଇଟା ବଣ ଫଣ ହେଇଛି ନା ଏଟା।